ଏବେ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଔପଦାରେ ଲୋମ ଟାଙ୍କୁରା ଘଟଣା। ଏକତରଫା ପ୍ରେମକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ହୋଇଛି। ଗୋଟିଏ ପରିବାରର 4 ଜଣ ଗୁରୁତର ଆହତ ହୋଇଛନ୍ତି। ଔପଦା ପିଏମ୍ଶ୍ରୀ ହାଇସ୍କୁଲ ଶିକ୍ଷକ ପୃଥ୍ୱୀରାଜ କର କରିଛନ୍ତି ଆକ୍ରମଣ। ଶିକ୍ଷୟିତ୍ରୀଙ୍କୁ ଏକତରଫା ପ୍ରେମ କରି ଚାକିରିରୁ ବହିଷ୍କୃତ ହୋଇଥିଲେ ସେ। ଶିକ୍ଷୟିତ୍ରୀଙ୍କ ଘରେ ପଶି ଛୁରୀରେ ଆକ୍ରମଣ କରିଛନ୍ତି ପୃଥ୍ୱୀରାଜ। ଚାକିରିରୁ ବହିଷ୍କୃତ ହୋଇଥିବା କନିଷ୍ଠ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ। ଔପଦା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବହିଷ୍କୃତ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ପୃଥ୍ୱୀରାଜ କର ଶିକ୍ଷୟିତ୍ରୀଙ୍କ ଘରେ ପଶି ଧାରୁଆ ଛୁରୀରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମୁତାବକ ଔପଦା ଥାନା ଅଧୀନ ପାଟପୁର ଗାଁର ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀଙ୍କ ଝିଅ ସୁଚିସ୍ମିତା ସେଠୀ ସେହି ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଅଭିଯୁକ୍ତ ପୃଥ୍ୱୀରାଜ କର ତାଙ୍କୁ ଏକତରଫା ପ୍ରେମ କରିବା ସହିତ ଅଶ୍ଳୀଳ ବ୍ୟବହାର ଏବଂ ମୋବାଇଲ ମେସେଜ ପଠାଉଥିବା ନେଇ ଗତ 20 ସେପ୍ଟେମ୍ବର 2025ରେ ଔପଦା ଥାନାରେ କେସ୍ ନମ୍ବର 153/25ରେ ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ପୃଥ୍ୱୀରାଜକୁ ଚାକିରିରୁ ବହିଷ୍କାର କରାଯାଇଥିଲା। ତେବେ ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ପ୍ରତିଶୋଧ ପରାୟଣ ହୋଇ ପୃଥ୍ୱୀରାଜ ଧାରୁଆ ଛୁରୀ ଧରି ପାଟପୁର ସ୍ଥିତ ସୁଚିସ୍ମିତାଙ୍କ ବାସଭବନରେ ପହଞ୍ଚିଥିଲେ। କିଛି ବୁଝିବା ଆଗରୁ ସେ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀ, ତାଙ୍କ ବାପା କୃଷ୍ଣଚନ୍ଦ୍ର ସେଠୀ, ମା ପ୍ରବାସିନୀ ସେଠୀ ଏବଂ ସାନ ଭାଇ ଜ୍ୟୋତିର୍ମୟ ସେଠୀ ଗୁରୁତର ଆହତ ହୋଇଛନ୍ତି। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଅଭିଯୁକ୍ତ ପୃଥ୍ୱୀରାଜକୁ କାବୁ କରି ବାନ୍ଧି ପକାଇଥିଲେ ଏବଂ ପୋଲିସର ଜିମା ଦେଇଛନ୍ତି। ସମସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ପଠାଯାଇଛି। ଆଉ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ବାଲେଶ୍ୱର ଔପଦାରୁ ଆସୁଛି ଏଭଳି ଏକ ଲୋମ ଟାଙ୍କୁରା ଘଟଣା। ଏକତରଫା ପ୍ରେମକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ହୋଇଛି। ଗୋଟିଏ ପରିବାରର 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ଔପଦା ପିଏମ୍ଶ୍ରୀ ହାଇସ୍କୁଲ ଶିକ୍ଷକ ପୃଥ୍ୱୀରାଜ କରଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଶିକ୍ଷୟିତ୍ରୀଙ୍କୁ ଏକତରଫା ପ୍ରେମ କରି ଚାକିରିରୁ ବହିଷ୍କୃତ ହୋଇଥିଲେ ପୃଥ୍ୱୀରାଜ ଏବଂ ଶିକ୍ଷୟିତ୍ରୀଙ୍କ ଘରେ ପଶି ସେ ଏଭଳି ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଔପଦା ପାଟପୁର ଗାଁରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା। ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀଙ୍କ ଝିଅ ହେଉଛନ୍ତି ସୁଚିସ୍ମିତା ସେଠୀ। ଅଧିକ ସୂଚନା ପାଇଁ ଉମାକାନ୍ତ ଅଛନ୍ତି ଆମ ପ୍ରତିନିଧି। ଉମାକାନ୍ତ, ପୁରା ଘଟଣା କ'ଣ? ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ନିୟନ୍ତ୍ରଣକୁ ନେଲାଣି କି ସ୍ଥିତିକୁ?
ନିହାତି ଭାବରେ ଦେଖନ୍ତୁ ବିଭୁ, ଔପଦାରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଜଣେ ବହିଷ୍କୃତ ଶିକ୍ଷକ ଜଣେ ଶିକ୍ଷୟିତ୍ରୀଙ୍କ ଘରକୁ ପଶି ତାଙ୍କର ପରିବାରର 4 ଜଣ ସଦସ୍ୟଙ୍କୁ ଆକ୍ରମଣ କରିଛନ୍ତି। ଯାହା ପ୍ରାଥମିକ ସୂଚନା ଯାହା ଆମ ପାଖରେ ଅଛି ଯେ ଏକତରଫା ପ୍ରେମକୁ ନେଇକରି ଏଭଳି କାଣ୍ଡ ଭିଆଇଛି ଯେ ଚାକିରି ବହିଷ୍କୃତ ହୋଇଥିବା ଶିକ୍ଷକ ଜଣକ, ଯାହାକି ଏମିତି ଘଟଣା ଘଟାଇଛି ଯାହାକି ପରିବାର ଭିତରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରିବା ସହିତ ତାଙ୍କର ଜୀବନକୁ ନେବା ପାଇଁ ସେମାନେ ଲାଗି ପଡିଥିଲା ଉକ୍ତ ଶିକ୍ଷକ ଜଣକ। ଘଟଣାସ୍ଥଳରେ ଔପଦା ପୋଲିସ ପହଞ୍ଚିଛି ଏବଂ ଔପଦା ପୋଲିସ ପହଞ୍ଚିକି ତଦନ୍ତ ତ ଆରମ୍ଭ କରିଛି, କିନ୍ତୁ ଯୋଉମାନେ ଏଥିରେ ଗୁରୁତର ଅଛନ୍ତି ସେମାନଙ୍କୁ ପ୍ରଥମେ ଔପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସୋର ମେଡିକାଲକୁ ଅଣାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଔପଦା ପୋଲିସ ଉକ୍ତ ଯୁବକ ଜଣଙ୍କୁ ବା ଶିକ୍ଷକ ଜଣଙ୍କୁ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି।
ବିଲକୁଲ, ଅର୍ଥାତ୍ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବାସ୍ତବରେ ଘଟଣା କ'ଣ ହୋଇଥିଲା, କାହିଁକି ସେ ଏଭଳି ପ୍ରତିଶୋଧ ପରାୟଣ ହେଲେ, ପୂର୍ବ ଶତ୍ରୁତା କିଭଳି ଥିଲା ଏବଂ ସେ ସମୟରେ କ'ଣ ସବୁ ଘଟଣା ଘଟିଥିଲା?
ଯାହା ସୂଚନା ରହିଛି ଯେ ଏଇ ଯୋଉ ଯେ ଶିକ୍ଷକ ଯିଏ ଥିଲେ ତାଙ୍କୁ ଯୋଉ ବାହାର କରାଯାଇଛି, ବହିଷ୍କୃତ ସେ ହେଇଥିଲେ, ଏକତରଫା ପ୍ରେମ କରୁଥିଲେ ଯିଏ ଯୋଉ ଶିକ୍ଷୟିତ୍ରୀ ଯିଏ ତାଙ୍କୁ ପ୍ରେମ କରୁଥିଲେ ଏବଂ ଯେହେତୁ ସେ ପ୍ରେମରେ ତାଙ୍କୁ ଆକ୍ସେପ୍ଟ କରିନଥିଲେ ସେଥିପାଇଁ ଏଭଳି ତାଙ୍କ ଉପରେ ରାଗ ରଖିଥିଲେ। ବିଭିନ୍ନ ପ୍ରକାରର ମେସେଜ ଦବା, ତାଙ୍କୁ ତାଙ୍କ ପ୍ରତି ଯୋଉ ଅଶାଳୀନ ବ୍ୟବହାର କରିବା, ଏମିତି ତାଙ୍କର ପୂର୍ବରୁ ବାରମ୍ବାର ଏଭଳି କାଣ୍ଡ ଘଟି ଆସୁଥିଲେ, ଯାହାକି ଏହାକୁ ପ୍ରତ୍ୟାଖ୍ୟାନ କରୁଥିଲେ ଶିକ୍ଷୟିତ୍ରୀ ଜଣକ। ତାଙ୍କ ପ୍ରେମକୁ ସ୍ୱୀକାର ନ କରିବା ସେଥିପାଇଁ ଏଭଳି ଘଟଣା ଘଟାଇଥିବା ନେଇକି ସୂଚନା ମିଳୁଛି।
ଉମାକାନ୍ତ, ଅନ୍ୟପଟେ ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି ସେମାନଙ୍କ ଅବସ୍ଥା କ'ଣ ଅଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ନାହିଁ, କିନ୍ତୁ ସେମାନଙ୍କର ଚିକିତ୍ସା ଚାଲିଛି ସୋର ମେଡିକାଲରେ। ତ ବର୍ତ୍ତମାନ ଯେହେତୁ ଚିକିତ୍ସା ଚାଲିଛି, ଯଦି ଆବଶ୍ୟକ ପଡେ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ନେଇ ଯାହା ଡକ୍ଟର ପକ୍ଷରୁ ସୂଚନା ମିଳିଛି।
ଆଜି ଯେତେବେଳେ ଏଭଳି ଏକ ବଡ଼ ଧରଣର ଆକ୍ରମଣ ହୋଇଛି, ତା ପୂର୍ବରୁ କୌଣସି ଧାରଣା ଥିଲା କି ପରିବାର ଲୋକଙ୍କର, ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି, ବା କେବେ ତାଙ୍କ ସହିତ ସେଭଳି ଘଟଣା ଘଟିପାରେ ଚିନ୍ତା କରିଥିଲେ କି ନା ସବୁକିଛି ଆଜି ଅକସ୍ମାତ ହିଁ ହୋଇଗଲା, ନା କିଛି କିଛି ଗୋଟିଏ ଶୀତଳ ଯୁଦ୍ଧ ଲାଗି ରହିଥିଲା?
ଦେଖନ୍ତୁ, ଆମେ ତ କହିପାରିବା ଯେହେତୁ ଇଏ ଗୋଟେ ଅକସ୍ମାତ ଭାବରେ ଘଟଣା ଘଟାଇଲା ବହିଷ୍କୃତ ଶିକ୍ଷକ ଜଣକ, ଏଭଳି କିଛି ଘଟିବ ବୋଲି ପରିବାର ଲୋକେ ଆଶା କରିନଥିଲେ। ମାନେ ଯେହେତୁ ଯୋଉ ଶିକ୍ଷକ ଜଣକ ବହିଷ୍କୃତ ହେଇଥିଲେ, ତାଙ୍କର ଏଭଳି ଘଟିବା ଏବଂ ଯୋଉ ପରିବାର ପକ୍ଷରୁ ଯୋଉ ପରିବାରଙ୍କୁ ଯୋଉ ଆକ୍ରମଣ କରିବା, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ କେବେ ଭାବିନଥିଲେ ଯେ ଏମିତି ସେ ଯୋଉ ଶିକ୍ଷକ ଜଣ ଆସିବେ, ଏମିତି ଘର ଭିତରେ ପଶିବେ ଏବଂ ପଶିକି ପରିବାର ସମସ୍ତଙ୍କୁ ଆକ୍ରମଣ କରିବେ, ଇଏ କେବେ ଭାବିନଥିଲେ। ଇଏ ଅକସ୍ମାତ ଭାବରେ ଘଟଣା ଘଟିଥିଲା। ଯେହେତୁ ତାଙ୍କ ଉଭୟଙ୍କ ମଧ୍ୟରେ ଏକ ବିବାଦ ରହିଥିଲା ଯେ ପ୍ରେମ ସମ୍ପର୍କ ନେଇକି ଏମିତି ଘଟଣା ଘଟିଥିଲା, ସେ କେବେ ବି ଏମିତି ଭାବିନଥିଲେ ଯେ ସେ ଯୁବକ ଜଣକ ଆସିବେ ଏବଂ ଘରେ ପଶି ଏମିତି ସମସ୍ତଙ୍କୁ ଆକ୍ରମଣ କରିବେ।
ଅର୍ଥାତ୍ ଦେଢ଼ ବର୍ଷ 2 ବର୍ଷ ତଳେ ଘଟିଥିବା ଏଇ ଘଟଣାକୁ ନେଇ ଯେ ତାଙ୍କ ମନରେ ଏତେ ପ୍ରତିଶୋଧ ରହିଛି ଏବଂ ଏଭଳି ଏକ କାଣ୍ଡ ସେ ଭିଆଇ ଦେବେ, ହୁଏତ ଏ ଅନୁମାନ କିଏ ମଧ୍ୟ କରିପାରୁନଥିଲେ। ଏବଂ ଯେତେବେଳେ ଅଭିଯୁକ୍ତଙ୍କୁ କାବୁ କରାଯାଇଛି, ଗୋଟିଏ ପଟେ ଆପଣ ଦେଖୁଛନ୍ତି ସେ ସମୟର ଦୃଶ୍ୟ ଏବଂ ଅନ୍ୟପଟେ ଏ ଘଟଣା ଜଣାପଡ଼ିବା ପରେ ବା ଏ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ଖେଳିଯାଇଛି। ଧନ୍ୟବାଦ ଉମାକାନ୍ତ।